ପୂର୍ବରୁ ସଂଘବଦ୍ଧ ଭାବରେ ସେମାନେ ଆକ୍ରମଣ କରିବା ପାଇଁ ଯୋଜନାବଦ୍ଧ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ସେଠିକି ଗୋଟେ ମାରଣାସ୍ତ୍ର ଆସିଲା।
ଆରାମରେ ଖସିଗଲେ ଅସଲ ବଦମାସ, ମିଛରେ ଫସିଗଲେ ତିନି ଅଭିଯୁକ୍ତ। ଆଇନଜୀବୀ ଖୋଲି କହିଲେ ପ୍ରକୃତ ସତ କଥା। ଅପରାଧୀଙ୍କ ହାତରେ ବନ୍ଧା ପଡ଼ିଛି ଆଇନ କାନୁନ ବ୍ୟବସ୍ଥା। 15 ଦିନ ପରେ ବି ହଟୁନି ପରଦା। ଏବେ ଗୁମର ଖୋଲିବ ହ୍ୱାଟ୍ସଆପ୍ ଚାଟିଂ ଆଉ ଫୋନ୍ କଲ୍ ରେକର୍ଡିଂ। ରାହୁଲ ହତ୍ୟା ଘଟଣାରେ ସନ୍ଦେହଯୁକ୍ତ ସମ୍ଭାବ୍ୟ ସତ୍ୟ କହିଲେ ମୋନାଲିସା, ଚିନ୍ତାରେ ଅପରାଧୀ।
ଯେଉଁ ଜାଗାରେ I witness କହୁଛି ଆଜ୍ଞା, ମୁଁ ବେହୋସ ହେଇଗଲି ଆଉ ମୁଁ ବେହୋସ ଉଠିଲା ବେଳକୁ ଆଜ୍ଞା ହତ୍ୟା ହେଇଯାଇଛି। ତ ଏଇଠି ବହୁତ ବଡ଼ ସସ୍ପେନ୍ସ କ୍ରିଏଟ୍ ହେଉଛି କି ଶିବା ଚମ୍ପତିର ଡାଇରେକ୍ଟ ଲିଙ୍କ ରାହୁଲ ମହାରଣା ହତ୍ୟା ପଛରେ ଅଛି କି?
ଆଇନ କାନୁନ ବ୍ୟବସ୍ଥା ଦୁର୍ବଳ, ପାରିବେନି ମୋହନ, କେସ୍ ଜିତିବା ବାଟ କହିଲେ ସୁରେଶ ପଣ୍ଡା।
ଜଣେ ଭଲ ଆଇନଜୀବୀଙ୍କ ସହିତ ପରାମର୍ଶ କରନ୍ତୁ। ଆଇନ ପାଇବା ପାଇଁ ହଡ଼ବଡ଼ିରେ ଗୋଟେ କାହା 10 ଜଣ 15 ଜଣ ଓକିଲଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆପଣ ଜଷ୍ଟ ଡାଏଲରେ ସର୍ଚ୍ଚ କରନ୍ତୁ, ଭଲ ଆଡ଼ଭୋକେଟ୍ ଆପଣ ମିଳିବେ।
ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡ ଘଟିବାର ଘଟଣା ଏବେ ଆଗକୁ ଆହୁରି ସନ୍ଦେହ ଘେର ଭିତରକୁ ଯାଉଛି। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀ କିଏ ସତ ସାମ୍ନାକୁ ଆସିପାରୁନି। ତେବେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସତ୍ୟାସତ୍ୟ ସାମ୍ନାକୁ ଆଣିଛି ବୋଲି କହୁଥିବା ବେଳେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ଏ ନ୍ୟାୟରେ ସନ୍ତୁଷ୍ଟ ନାହାନ୍ତି। ପ୍ରକୃତ ଅପରାଧୀ ଏପର୍ଯ୍ୟନ୍ତ ଧରାପଡ଼ିନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ଦୁଇ ଜଣ ଆଇନଜୀବୀଙ୍କ ସହ। ପ୍ରକୃତ ଘଟଣା କ'ଣ ହୋଇଥାଇପାରେ ବୋଲି ଆଇନଜୀବୀଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିଛି ଅସଲ ସତ। ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ମୋନାଲିସା ଗନ୍ତାୟତଙ୍କ ସହିତ ଯେତେବେଳେ ଆମର ପ୍ରତିନିଧି ଆଲୋଚନା କରିଥିଲେ, ଘଟଣାର ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଟିକେ ନଜର ପକାନ୍ତୁ, ମୋନାଲିସା ଆଇନ କାନୁନର ଆଖିକୁ କେଉଁ ଆଡ଼କୁ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ ହୋଇନି ଆଇନ କାନୁନର ବ୍ୟବସ୍ଥାର ଦୁର୍ବଳର ସାର୍ଟିଫିକେଟ୍। ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ମଧ୍ୟ ସମାନ ଉତ୍ତର ରଖିଛନ୍ତି। ଆଇନ ବ୍ୟବସ୍ଥାରେ ତ୍ରୁଟି ରହିଛି, ପୋଲିସ ପାଖରେ ସବୁ କିଛି ରହିଛି। ଯଦି ପୋଲିସ ଚାହିଁବ ପୀଡ଼ିତ ପତ୍ନୀଙ୍କୁ ନ୍ୟାୟ ମିଳିବ, ରାହୁଲ ମହାରଣାଙ୍କର ପ୍ରକୃତ ହତ୍ୟାକାରୀ ଧରାପଡ଼ିବ। ତେବେ ଯାହା କୁହାଯାଉଛି ଯେ ପ୍ରକୃତରେ ଯେଉଁ ତିନି ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି ସେମାନେ ମାଷ୍ଟର ମାଇଣ୍ଡ ନୁହନ୍ତି ବା ସେମାନଙ୍କୁ ମିଛରେ ଫସେଇ ଦିଆଯାଇଛି। ହତ୍ୟାକାରୀ ଆରାମରେ ଖୁଲମ ଖୁଲା ଆନନ୍ଦରେ ବୁଲୁଛି, ଏ ତିନି ଜଣଙ୍କୁ ମିଛରେ ଫସେଇ ଦିଆଯାଇଛି। ତେବେ ଆଇନଜୀବୀ ସୁରେଶ କୁମାର ପଣ୍ଡା କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେଥିରୁ ସଂକ୍ଷେପରେ ଟିକେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଆଲୋଚନା ଆପଣମାନେ ଆମ ଚ୍ୟାନେଲକୁ ଆସି ଭିଜିଟ୍ କଲେ ଦେଖିପାରିବେ ସୁରେଶ ପଣ୍ଡା କ'ଣ ଦର୍ଶାଇବା ପାଇଁ ଚାହିଁଛନ୍ତି। ତେବେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସୁରେଶ ପଣ୍ଡା କ'ଣ କହିବା ପାଇଁ ଚାହୁଁଛନ୍ତି।
ଏଇ ଯେଉଁ ପ୍ରି ପ୍ଲାନ୍ଟା ରହିଛି, ଏଇ ଯେଉଁ ପ୍ରି ପ୍ଲାନ୍ର କଥା ମୁଁ ଆପଣଙ୍କୁ କହିଲି ନା, ପୂର୍ବରୁ ସଂଘବଦ୍ଧ ଭାବରେ ସେମାନେ ଆକ୍ରମଣ କରିବା ପାଇଁ ପ୍ଲାନିଂ ଯୋଜନାବଦ୍ଧ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ସେଠିକି ଗୋଟେ ମାରଣାସ୍ତ୍ର ଆସିଲା, ଯେଉଁଟାକି ସଂଘବଦ୍ଧ ଭାବରେ ସେ ପିଲାଟାକୁ ଆକ୍ରମଣ କରାଗଲା। ଯେତେବେଳେ ସେ ରାହୁଲ ବାହାରିବ, ରାହୁଲ ଉପରେ ଆକ୍ରମଣ କରାଯିବ। ହେଉଛି ସଂଘବଦ୍ଧ ବ୍ୟବସ୍ଥା।
ମୋଟାମୋଟି ଭାବରେ ପୂର୍ବରୁ ପ୍ଲାନ୍ ହେଇକି ଥିଲା ଯେ ୟା ଉପରେ ମାଡ଼ ହେଲେ ରାହୁଲ ବାହାରିବ ଆଉ ତାପରେ ଆମର ଅସଲ ଟାର୍ଗେଟ ହେଉଛି ରାହୁଲ, ରାହୁଲକୁ ମାରିବା, ୟାକୁ ଛାଡ଼ିଦେବା। ଇଏ ହେଉଛି ଘଟଣା।
ଘଟଣା। ପୋଲିସ ଯଦି ଚାହିଁବ କେସ୍ଟାକୁ ଫଲ୍ସ କରିବା ପାଇଁ କରିପାରିବ, ଆଇଦର ଯଦି ଚାର୍ଜସିଟ୍ କରିବ କରିବ। ପୋଲିସ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ନେଇକି ଆପଣ ଦେବେ, ହଡ଼ବଡ଼ି ହେବେନି। ହଡ଼ବଡ଼ି ହେଇକି ଏଫଆଇଆର୍ ଦେବା ମାନେ କେସ୍ ଦୁର୍ବଳ ହେଇଯିବ। ଜଣେ ଭଲ ଆଇନଜୀବୀଙ୍କ ସହିତ ପରାମର୍ଶ କରନ୍ତୁ। ଆଇନ ପାଇବା ପାଇଁ ହଡ଼ବଡ଼ିରେ ଗୋଟେ କାହା 10 ଜଣ 15 ଜଣ ଓକିଲଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆପଣ ଜଷ୍ଟ ଡାଏଲରେ ସର୍ଚ୍ଚ କରନ୍ତୁ, ଭଲ ଆଡ଼ଭୋକେଟ୍ ଆପଣ ମିଳିବେ।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ପୋଲିସର ଇନଭେଷ୍ଟିଗେସନ ଏତେ ଦୁର୍ବଳ ହୋଇଯାଇଛି ଯେ ଖୁଲ୍ଲମ ଖୁଲ୍ଲା ଜଣେ ପ୍ରକୃତ ଅପରାଧୀ ବୁଲି ପାରିବ ଆଉ କୃତ୍ରିମ ଅପରାଧୀଙ୍କୁ ମିଛରେ ଅପରାଧୀ ସଜାଇ ଜେଲକୁ ପଠାଇ ଦିଆଯାଇପାରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କେସ୍ ଲମ୍ବା ଚାଲିବା ପରେ ପ୍ରକୃତ ଅପରାଧୀ ବି ଖସିଯିବ ଏବଂ ବିନା ଦୋଷରେ ଦଣ୍ଡ ଭୋଗୁଥିବା ଅଭିଯୁକ୍ତ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହୋଇଯିବ। ତେବେ ପ୍ରକୃତରେ ସେଦିନ ସେ ଘଟଣା କ'ଣ ଘଟିଥିଲା, କିଏ ରାହୁଲ ମହାରଣାକୁ ଛୁରୀ ମାରିଥିଲା, ରାହୁଲଙ୍କର ସାଙ୍ଗମାନେ ଯେଉଁମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରକୃତରେ ଆମେ ଜାଣିନୁ, ଆମକୁ ମାଡ଼ ମରାଯାଇଥିଲା, ଆମେ ମଧ୍ୟ ବେହୋସ ହୋଇଯାଇଥିଲୁ, ସେ ଶିବା ଚମ୍ପତିଙ୍କ କଥା କୁହନ୍ତୁ କି ବବୁଲଙ୍କ କଥା କୁହନ୍ତୁ ବା ଅନ୍ୟ ଜଣେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କ କଥା କୁହନ୍ତୁ, ତିନି ଜଣ ସାଙ୍ଗ ଯାହା କହୁଛନ୍ତି ତାହା ମିଛ ହୋଇଥାଇପାରେ ବୋଲି ଆଇନଜୀବୀ ଯାହା ମତ ରଖୁଛନ୍ତି। ପ୍ରକୃତରେ ଘଟଣା କ'ଣ, ଏସବୁ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ଯଦି ଏ ତିନି ଜଣଙ୍କୁ ପୁଣି ଥରେ ଇଣ୍ଟରୋଗେଟ୍ କରାଯାଏ, ରାହୁଲ ମହାରଣାର ହ୍ୱାଟ୍ସଆପ୍ ଚାଟିଂ କଲ୍ ରେକର୍ଡିଂକୁ ତନ ତନ କରି ଯାଞ୍ଚ କରାଯାଏ, ଏ ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ କରାଯାଏ, ତେବେ ପ୍ରକୃତ ହତ୍ୟାକାରୀ ସାମ୍ନାକୁ ଆସିବ ଆଉ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଯେତେବେଳେ ପୁଲିସ ପାଖେ ଯାଇକି ଅଭିଯୋଗ କରୁଛନ୍ତି, ମୋ ସ୍ୱାମୀଙ୍କୁ ପୁଲିସର ଇନଭେଷ୍ଟିଗେସନରେ ମୁଁ ଖୁସି ନୁହେଁ। ସାଧାରଣ ଗୋଟେ ଖଟି ହେଉଛି, ସେଇଥିରୁ ଜଣେ ଛୁରୀ କାଢ଼ିକି ପୁରା ପିନ୍ ପଏଣ୍ଟରେ ଭୁସି ପାରିବ। ସେ ଚାହିଁଥିଲେ ଏଇଠି କାଟି ପାରିଥାନ୍ତା, ହାତରେ କାଟି ପାରିଥାନ୍ତା, ଟିକେ କୋଉଠି କଟ୍ କରିପାରିଥାନ୍ତା, ଯଦି ଟିକିଏ ମାଡ଼ଗୋଳ ହେଇଥାନ୍ତା। କିନ୍ତୁ ଜଣକୁ ପୁରା ଷଡ଼ଯନ୍ତ୍ର। ତାପରେ ଶିବା ଚମ୍ପତିର ଷ୍ଟେଟମେଣ୍ଟଟା ବହୁତ ଅଡ଼ୁଆ ସୃଷ୍ଟି କରୁଛି। ଶିବା ଚମ୍ପତି କହୁଛି, ଯେତେବେଳେ ମାରିଲା ବେଳକୁ ଆଜ୍ଞା ମୁଁ ବେହୋସ ହେଇଯାଇଥିଲି। ଶିବା ଚମ୍ପତିର ଆପଣ ଦେଖିବେ ପୁରା ହଟ୍ଟାକଟା ଗୋଟେ 40 ବର୍ଷର ଟୋକା। ସିଏ ଚାହିଁଥିଲେ କ'ଣ ଏମାନଙ୍କୁ ରକ୍ଷା କରିପାରିନଥାନ୍ତା କି ରାହୁଲ ମହାରଣା? ରାହୁଲ ମହାରଣା ଶିବା ଚମ୍ପତିକି ରକ୍ଷା କରିବା ପାଇଁ ପଳେଇଲା। ରାହୁଲ ମହାରଣାକୁ ଯେତେବେଳେ ଆକ୍ରମଣ ହେଲା, ଶିବା ଚମ୍ପତି କିମ୍ବା ସଚିନ କେହି କାହିଁକି କି ମୋର ମନେକର ତମକୁ କହୁଛନ୍ତି, ତମ କ'ଣ ଏଇଠି ମୁଣ୍ଡ ବାଜିଲା ନା ଏଇଠି କ'ଣ ଗୋଟେ ରଙ୍ଗ ଲଗେଇକି ଆସିକି ସେ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଏଇଠି ଗୋଟେ ମାଡ଼ ବାଜିଛି। ସେ ଯାହା ବି ହେଇଛି, that is under the investigation. ହଁ, ଆମେ ସେଇଟାକୁ ଯିବାନି। ପୁଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ, ପୁଲିସ ଜେରା କଲେ ଜଣାପଡ଼ିବ। ତମେ 72 ଘଣ୍ଟା ନେଲ ସେ ଯେଉଁ ସାଙ୍ଗର ଘରକୁ ଯିବା ପାଇଁ, ତା ମାନେ ଶିବା ଚମ୍ପତି ମାନେ ସବୁ ବସିକି ଭାବିଥିବେ, କାରଣ ଏମାନେ ହେଲେ ସ୍ପଟରେ ପ୍ରେଜେଣ୍ଟ ଥିଲେ। ରାହୁଲ ମହାରଣା କେସ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ରାହୁଲ ମହାରଣା ସ୍ପଟରେ ମରିବା ଜାଗାରେ ଶିବା ଚମ୍ପତି, ସଚିନ କାହିଁକି ନା ରାହୁଲ ମହାରଣାଙ୍କୁ ଯେତେବେଳେ ହତ୍ୟା କରାଗଲା ଛୁରୀରେ ଆଜ୍ଞା, କେହି କାହିଁକି ବଞ୍ଚିବା ପାଇଁ ଆସିନଥିଲେ? କେହି ବି ନାହିଁ। ଆପଣ
ଆଉ ପୋଲିସ ଯଦି ଚାହିଁବ, ଏ ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରପର ଇନଭେଷ୍ଟିଗେଟ୍ କଲେ ରାହୁଲ ମହାରଣାଙ୍କ ହତ୍ୟାକାରୀ ନିଶ୍ଚୟ ଧରାପଡ଼ିବ ବୋଲି ଆଇନଜୀବୀମାନେ ମତ ରଖୁଛନ୍ତି। ତେବେ ସମାଜର ଅନେକ ବୁଦ୍ଧିଜୀବୀ, ରାହୁଲକୁ ଭଲ ପାଉଥିବା ଅନେକ ଲୋକ, ତା ପରିବାର ସମସ୍ତେ ନ୍ୟାୟ ଆଶାରେ ଅପେକ୍ଷା କରି ରହିଥିବା ବେଳେ ବର୍ତ୍ତମାନର ସରକାର ବା ଲୋକଙ୍କ ସରକାର ବୁଲାଉଥିବା ମୋହନ ମାଝୀଙ୍କ ସରକାରରେ ଆଇନ ବ୍ୟବସ୍ଥା ପ୍ରକୃତରେ ଦୁର୍ବଳ ନା ସବଳ, ଏହାର ପ୍ରମାଣ କିଏ ଦେବ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ରାହୁଲ ମହାରଣାଙ୍କୁ ନ୍ୟାୟ କିଏ ଦେବ ଏବଂ କେବେ ରାହୁଲ ମହାରଣାଙ୍କୁ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।